ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଭଦାଳି ଶାଗ ବଡ଼ି ବେସର। ଏହାକୁ ଖାଇଲେ ବହୁତ ଭଲ ଲାଗେ। ଏଥିରେ ବହୁତ ପରିମାଣରେ ଭିଟାମିନ୍ ରହିଛି। ଏହାକୁ ବନାଇବା ବହୁତ ସହଜ। ଏହା ଜଙ୍ଗଲରେ ମିଳିଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଭଦାଳି ଶାଗ ବଡ଼ି ବେସର। ପ୍ରଥମେ ମୁଁ ଭଦାଳି ଶାଗ ଜଙ୍ଗଲରୁ ତୋଳି ଆଣୁଛି। ଏମିତି ଟିପି ପତ୍ରକୁ ଆଣିବେ। ଏହା କଅଁଳି ଥାଏ। ଏ କଅଁଳି ପତ୍ର ହିଁ ଶାଗ କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ଟିପି ଟିପି ପତ୍ର ଆଣିବେ। ଜଙ୍ଗଲରେ ହିଁ ଏଇଟା ମିଳିଥାଏ। ଏହା ଖରାଦିନ ହୋଇ ଆସିଲାଣି, ଏଇଦିନେ ହିଁ ମିଳିଥାଏ। ମୁଁ ଏବେ ତୋଳି ଆଣି ଏହାକୁ ଘରେ ରଖିଦେଇଛି। ଦେଖନ୍ତୁ, ଏମିତି ଭଦାଳି ଶାଗ ଦେଖିବାକୁ। ଏବେ ଭଦାଳି ଶାଗକୁ ମୁଁ ବାଛି ରଖିଦେଉଛି। ଏମିତି ଟିପି ପତ୍ର ହିଁ କରିବେ, ଡେମ୍ଫ ରଖିବେନି। ଡେମ୍ଫ ସବୁ ବାଛିଦେବେ। ଏମିତି ଗୋଟି ଗୋଟି କରି ବାଛିଦେବେ। ଦେଖନ୍ତୁ, ଏମିତି ପତ୍ର ସବୁ ବାଛି ଥୋଇଦେବେ। ମୁଁ ଏହାକୁ ଏମିତି ଗୋଟା ପତ୍ର ହିଁ ଶାଗ କରିବି। ଆପଣମାନେ ଚାହିଁଲେ ଏହାକୁ କାଟି ମଧ୍ୟ ପାରିବେ। ମୁଁ ଗୋଟା କରିବି। ଦେଖନ୍ତୁ, ଶାଗ ବନାଇବା ପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଶୁଖା ଲଙ୍କା ଗୋଟେ, ଅଦା ହାଫ୍ ଇଞ୍ଚର ଖଣ୍ଡେ ଓ ରସୁଣ 5-6 କୋଳା। ଏହାକୁ ମୁଁ ଶିଳରେ ଭଲ ଭାବରେ ବାଟି ରଖି ଦେଉଛି। ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କିନ୍ତୁ ଶିଳରେ ବାଟି କରୁଛି। ଶିଳରେ ବାଟି କଲେ ବହୁତ ଭଲ। ଏବେ ଏହାକୁ ମୁଁ ଭଲ ଭାବରେ ପାଣି ଦେଇ ଧୋଇ ଦେଉଛି। 3-4 ଥର ଭଲ ଭାବରେ ପାଣିରେ ଧୋଇ ଥୋଇ ରଖୁଛି। ଦେଖନ୍ତୁ, ଆପଣମାନେ ବି ଭଲ ଭାବରେ ଧୋଇ ଦେବେ। ଏପରି ମୁଁ ଧୋଇ ଥୋଇ ଦେଉଛି। ଏହି ଶାଗ ବନାଇବା ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ଏସବୁ ସାମଗ୍ରୀ ହେଲା ଶାଗ, ବେସର, ତେଲ, ସ୍ୱାଦ ଅନୁସାରେ ଲୁଣ, ପିଆଜ ଗୋଟେ ନେଇଛି, ସୋରିଷ ଲଙ୍କା ଫୁଟାଇବା ପାଇଁ, ବଡ଼ି ନେଇଛି ଓ ପାଣି ଦରକାର ହୋଇଥାଏ। ଏବେ ଚୁଲିରେ ମୁଁ କଡ଼େଇ ବସାଇ ଦେଉଛି। ସେଥିରେ ଅଧା ମଗ ପାଣି ଦେଇଦେଉଛି। ଏବେ ପାଣି ତାତିଗଲାଣି। ଏବେ ଶାଗକୁ 2 ମିନିଟ୍ ପାଇଁ ମୁଁ ଏହାକୁ ବଫେଇ ଦେଉଛି। ଦେଖନ୍ତୁ, ଏବେ କାଢ଼ି ଢାଙ୍କୁଣୀ ଖାଣି ଦେଖୁଛି ଶାଗ। ବେଶୀ ଟାଇମ୍ ପାଇଁ କରିବେନି, 2 ମିନିଟ୍ ପାଇଁ ମୁଁ ଏହାକୁ କରିଦେବି। ଏହାକୁ ଏବେ ମୁଁ ପାଣି ଛାଣି ରଖି ଦେଉଛି। ଏମିତି କଲେ ଏହାର ବାସ୍ନା ଆଉ ହେବ ନାହିଁ କି କଷା ମଧ୍ୟ ଟିକେ ଲାଗିବନି, ବହୁତ ଭଲ ଲାଗିବ। ଏମିତି ମୁଁ ଛାଣି ରଖିଦେଉଛି। ଏବେ ଚୁଲିରେ ମୁଁ ଗୋଟେ କଡ଼େଇ ବସି ଦେଉଛି। ସେଥିରେ ବଡ଼ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ବଡ଼ିକି ଭାଜି ଦେଉଛି। ଦେଖନ୍ତୁ, ବଡ଼ି ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜି ଦେଉଛି। ବଡ଼ି ଏବେ ଲାଲ ହୋଇଗଲାଣି। ମୁଁ ଏହାକୁ ବାହାର କରି ରଖି ଦେଉଛି। ବଡ଼ି ବାହାର କରି ଦେଲିଣି। ସେଥିରେ ସାମାନ୍ୟ ତେଲ ଅଛି, ଆଉ ବଡ଼ ଚାମଚ ତେଲ ମୁଁ ଦେଇଦେଉଛି। ଏବେ ତେଲ ତାତିଗଲାଣି। ସେଥିରେ ସୋରିଷ ହାଫ୍ ଚାମଚ ଓ ଶୁଖା ଲଙ୍କା 2ଟା ଦେଇ ଦେଉଛି। ଏବେ ସେସବୁ ଫୁଟିଗଲାଣି ଓ କଟା ହୋଇଥିବା ଗୋଟେ କଟା ହୋଇଥିବା ପିଆଜକୁ ସେଥିରେ ଦେଇଦେଉଛି। ଏବେ ପିଆଜ ମଧ୍ୟ ଭାଜି ହୋଇ ଆସିଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖିବେନି, ଅଳ୍ପ କରିବେ। ଏବେ ବଟା ହୋଇଥିବା ବେସୁରକୁ ମୁଁ ଦେଇଦେଉଛି। ଏହାକୁ 3 ମିନିଟ୍ ପାଇଁ ମୁଁ ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାବରେ ବେସୁରକୁ ଭଲ ଭାବରେ ଭାଜୁଥିବେ, ନହେଲେ ତଳେ ଲାଗିଯିବ, କଡ଼େଇରେ ଲାଗିଯିବ। ଏବେ ବେସୁର ହୋଇଗଲାଣି। ମୁଁ ଏବେ ଶାଗକୁ ଦେଇ ଦେଉଛି ଓ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇ ଦେଉଛି। ଦେଖନ୍ତୁ, ଶାଗକୁ ଏମିତି ତଳ ଉପର କରି ଦେବେ। ଏହି ଶାଗରେ ବହୁତ ପରିମାଣରେ ଭିଟାମିନ୍ ରହିଛି। ଏହା ଜଙ୍ଗଲରେ ହିଁ ମିଳିଥାଏ। ମୁଁ ଏବେ ବଡ଼ିକି ଖଣ୍ଡ ଖଣ୍ଡ କରି ଦେଇଦେଉଛି। ଏହି ଶାଗରେ ବଡ଼ି ନିଶ୍ଚୟ ଦେବେ। ବଡ଼ି ନଦେଲେ ଶାଗ ଭଲ ଲାଗିବନି। ମୁଁ କଖାରୁ ବଡ଼ି ଦେଇଛି, ସେଇଥିପାଇଁ ପାଣି ଟିକେ ଦେଇଦେଉଛି। ଏହାକୁ ଦେଖନ୍ତୁ, ପାଣି ଟିକେ ଦେଇଦେଉଛି। ଏହାକୁ ମୁଁ ଏବେ ଢାଙ୍କୁଣୀ କଭର୍ କରିଦେଉଛି। ଏବେ 2 ମିନିଟ୍ ଢାଙ୍କୁଣୀ କଭର୍ କରିସାରିଲା ପରେ ଏବେ କାଢ଼ି ଦେଖୁଛି, ଶାଗରୁ ପାଣି ସବୁ ମରିଗଲାଣି ଓ ବଡ଼ି ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଏବେ ମୁଁ ଶାଗ ଦେଖୁଛି ସିଝିଛି କି ନାହିଁ। ଏବେ ଶାଗ ମଧ୍ୟ ସିଝିଗଲାଣି। ମୁଁ ଏହାକୁ ପ୍ଲେଟ୍ରେ ବାହାର କରି ରଖି ଦେଉଛି। ଆପଣମାନେ ଯଦି ବନେଇ ନାହାନ୍ତି ଏହି ଶାଗ, ନିଶ୍ଚୟ ବନେଇବେ। ଏଇଟା ହିଁ ଜଙ୍ଗଲରେ ହିଁ ମିଳିଥାଏ। ଏହାର ଟେଷ୍ଟ ବହୁତ ଭଲ ହୋଇଥାଏ। ଏହାକୁ ମୁଁ ପଖାଳ ଭାତ ସାଙ୍ଗରେ ଖାଇବି। ଆପଣମାନେ ଚାହିଁଲେ ଶୁଖା ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।